ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜିକେର କିଛି ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming exam, forester, forest guard, livestock inspector, RI, ARI କିମ୍ବା OSBR preparation ହେଉଛନ୍ତି, ତାହେଲେ ଜିକେ ସେସନ୍ ଆପଣମାନଙ୍କୁ ଅତି ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ଯାଇପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ ସାଙ୍ଗମାନେ, In which place Lord Buddha has been enlightened? ସାଙ୍ଗମାନେ, ଏନଲାଇଟେଡ୍ ମାନେ କ'ଣ? ଏନଲାଇଟେଡ୍ ମାନେ ହେଉଛି ଜ୍ଞାନ ପ୍ରାପ୍ତି। ଗୌତମ ବୁଦ୍ଧ କେଉଁ ଜାଗାରେ ପ୍ରଥମେ ଜ୍ଞାନ ପ୍ରାପ୍ତି ଲାଭ କରିଥିଲେ? ସାଙ୍ଗମାନେ, ଅପସନ୍ ମାନଙ୍କ ମଧ୍ୟରେ ସଠିକ୍ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବୋଧ ଗୟା। ଗୟାଠାରେ ପ୍ରଥମେ ସେ ଜ୍ଞାନ ପ୍ରାପ୍ତି ଲାଭ କରିଥିଲେ। ସାଙ୍ଗମାନେ, ଗୌତମ ବୁଦ୍ଧ କେତେ ବର୍ଷରେ ସେ ଜ୍ଞାନ ପ୍ରାପ୍ତି ଲାଭ କରିଥିଲେ? 35 ବର୍ଷରେ ସେ ଜ୍ଞାନ ପ୍ରାପ୍ତି ଲାଭ କରିଥିଲେ। କେଉଁ ଜାଗାରେ ସାଙ୍ଗମାନେ? ଗୟାଠାରେ, ଗୟା ଡିଷ୍ଟ୍ରିକ୍ଟରେ। ଗୟା ଡିଷ୍ଟ୍ରିକ୍ଟ କେଉଁଠାରେ ଅବସ୍ଥିତ? ଗୟା ଡିଷ୍ଟ୍ରିକ୍ଟ ଆମର ବିହାରରେ ଅବସ୍ଥିତ। ସାଙ୍ଗମାନେ, ଏହାର ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରି ରଖନ୍ତୁ। ଦେଖନ୍ତୁ, ସାରନାଥ ଦେଖନ୍ତୁ। ସାରନାଥ ହେଉଛି ଗୌତମ ବୁଦ୍ଧ ପ୍ରଥମ ଥର ପାଇଁ ଉପଦେଶ ଦେଇଥିଲେ କେଉଁଠାରେ? ଗୋଟେ ଡିଅର୍ ପାର୍କରେ, ଯାହା କେଉଁଠାରେ ଅବସ୍ଥିତ ସାଙ୍ଗମାନେ? ସେଇଟା ଉତ୍ତରପ୍ରଦେଶରେ ଅବସ୍ଥିତ। ସାଙ୍ଗମାନେ, ଲୁମ୍ବିନୀ ଦେଖନ୍ତୁ। ଲୁମ୍ବିନୀ ହେଉଛି ଗୌତମ ବୁଦ୍ଧଙ୍କର ଜନ୍ମସ୍ଥଳୀ, ଯାହାକି ଆମର ନେପାଳରେ ଅବସ୍ଥିତ ଗୌତମ ବୁଦ୍ଧଙ୍କ ଜନ୍ମସ୍ଥଳୀ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ ସାଙ୍ଗମାନେ, Delhi become the capital of India in? କେଉଁ ବର୍ଷ ଦିଲ୍ଲୀ ଭାରତର କ୍ୟାପିଟାଲ ହେଲା ସାଙ୍ଗମାନେ? ନିମ୍ନଲିଖିତ ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1911। 1911 ମସିହାରେ ଦିଲ୍ଲୀ ଭାରତର କ୍ୟାପିଟାଲ ହେଲା। କେଉଁ ଡେଟ୍ ସାଙ୍ଗମାନେ? 12 December, 12 December 1911 ମସିହାରେ ଦିଲ୍ଲୀ ଭାରତର କ୍ୟାପିଟାଲ ହେଲା। ପ୍ରଥମେ କେଉଁଠାରେ ଥିଲା ସାଙ୍ଗମାନେ? ପ୍ରଥମେ ଥିଲା ଆମର ୱେଷ୍ଟ ବେଙ୍ଗଲରେ ଥିଲା। ପ୍ରଥମେ ୱେଷ୍ଟ ବେଙ୍ଗଲ ଥିଲା। ୱେଷ୍ଟ ବେଙ୍ଗଲ ସିଫ୍ଟ ହେଇ କୁଆଡ଼େ ଗଲା? ଦିଲ୍ଲୀ ଗଲା ଆମର କ୍ୟାପିଟାଲ। କେଉଁ ମସିହାରେ? 1911 ମସିହାରେ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ ସାଙ୍ଗମାନେ, The planet known as the Earth twins is? କେଉଁ ପ୍ଲାନେଟକୁ ଏର୍ଥର ଟ୍ୱିନ୍ସ ବୋଲି କୁହାଯାଏ ସାଙ୍ଗମାନେ? ଅପସନ୍ ମାନଙ୍କ ମଧ୍ୟରେ ସଠିକ୍ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭେନୁସ୍। ଭେନୁସ୍କୁ ପୃଥିବୀର ଟ୍ୱିନ୍ସ ବୋଲି କୁହାଯାଇଥାଏ। ଭେନୁସ୍ ମାନେ କେଉଁ ଗ୍ରହ ସାଙ୍ଗମାନେ? ଶୁକ୍ର ଗ୍ରହ। ଶୁକ୍ର ଗ୍ରହ। ସାଙ୍ଗମାନେ, ଭେନୁସ୍ର ନିକ୍ ନେମ୍ ଅଛି କେତେଟା ଦେଖନ୍ତୁ। ଭେନୁସ୍କୁ କ'ଣ କୁହାଯାଏ? ଇଭିନିଂ ଷ୍ଟାର କୁହାଯାଇଥାଏ। ଇଭିନିଂ ଷ୍ଟାର ଆଉ ମର୍ଣ୍ଣିଂ ଷ୍ଟାର ଏବଂ ବ୍ରାଇଟେଷ୍ଟ ଷ୍ଟାର ବୋଲି କୁହାଯାଇଥାଏ ଭେନୁସ୍କୁ। ସେହିପରି ଦେଖନ୍ତୁ ସେମାନେ, ଏକ୍ସଟ୍ରା କ୍ୱେଶ୍ଚିନ୍ ଆମର ମାର୍ସ ଦେଖନ୍ତୁ। ମାର୍ସକୁ କେଉଁ ପ୍ଲାନେଟ୍ କୁହାଯାଇଥାଏ? Red planet. Red planet କୁହାଯାଇଥାଏ ମାର୍ସକୁ। ଆଉ ଜୁପିଟର ହେଉଛି, ଜୁପିଟର ସବୁଠାରୁ ବଡ଼ ଗ୍ରହ ସାମାନ୍ୟ, ବିଗେଷ୍ଟ ପ୍ଲାନେଟ୍। ବିଗେଷ୍ଟ ପ୍ଲାନେଟ୍ କେଉଁଟା? ଜୁପିଟର। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା।
କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ ସାଙ୍ଗମାନେ, when is National Sports Day celebrated in India? ଜାତୀୟ ସ୍ପୋର୍ଟସ ଦିବସ ଭାବରେ କେଉଁ ଦିନ ପାଳନ କରାଯାଏ ସାଙ୍ଗମାନେ? ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 29 ଅଗଷ୍ଟକୁ ନ୍ୟାସନାଲ୍ ସ୍ପୋର୍ଟସ ଡେ ଭାବରେ ପାଳନ କରାଯାଏ ସାଙ୍ଗମାନେ। ସେମାନେ କାହିଁ ପାଳନ କରାଯାଏ? ଏଇ 29 ଅଗଷ୍ଟରେ ଆମର ହକିର ଯାଦୁଗର ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଆମେ ନ୍ୟାସନାଲ୍ ସ୍ପୋର୍ଟସ ଡେ ଭାବରେ ପାଳନ କରାଯାଇଥାଏ। କାହାର ସାଙ୍ଗମାନେ? ଧ୍ୟାନଚାନ୍ଦଙ୍କ। ଧ୍ୟାନଚାନ୍ଦ କେବେ ଜନ୍ମଗ୍ରହଣ କରିଥିଲେ ସାଙ୍ଗମାନେ? 1905, 29 ଅଗଷ୍ଟ 1905 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆହ୍ଲାବାଦର ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେପରି ଦେଖନ୍ତୁ ସାଙ୍ଗମାନେ, ଆମର ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରି ରଖନ୍ତୁ। ଆମର 15 ଜାନୁଆରୀ କେଉଁ ଦିବସରେ ପାଳନ କରାଯାଏ ସାଙ୍ଗମାନେ? 15 ଜାନୁଆରୀ ଆମର ଆର୍ମି ଡେ ଭାବରେ ପାଳନ କରାଯାଇଥାଏ, ଆର୍ମି ଡେ। ଆଉ ଏପ୍ରିଲ 1 ଦେଖନ୍ତୁ ସେମାନେ, ଏପ୍ରିଲ 1 ଆମର ଉତ୍କଳ ଡେ। ଉତ୍କଳ ଡେ ଭାବରେ ପାଳନ କରାଯାଏ। ଆଉ ଅକ୍ଟୋବର 2 ହେଲା ଆମର ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଇଥାଏ ଆମର ଅକ୍ଟୋବର 2 ତାରିଖ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ ସାଙ୍ଗମାନେ, who was called as the Napoleon of India? କାହାକୁ ଭାରତର ନେପୋଲିୟନ ବୋଲି କୁହାଯାଇଥାଏ ସାଙ୍ଗମାନେ? ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତକୁ ଭାରତର ନେପୋଲିୟନ ବୋଲି କୁହାଯାଇଥାଏ। ସେ ଗୁପ୍ତ ବଂଶ ଡାଇନେଷ୍ଟିର ରାଜା ଥିଲେ ସାଙ୍ଗମାନେ। ସେହିପରି ଦେଖନ୍ତୁ ସାଙ୍ଗମାନେ, ଆମର ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରି ରଖନ୍ତୁ। ଦାଦାଭାଇ ନାରୋଜି କ'ଣ କୁହାଯାଇଥାଏ? ଦାଦାଭାଇ ନାରୋଜି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଇଥାଏ, grand old man, grand old man ବୋଲି କୁହାଯାଇଥାଏ କାହାକୁ? ଦାଦାଭାଇ ନାରୋଜୀଙ୍କୁ। ସେହିପରି ରବୀନ୍ଦ୍ରନାଥ ଟାଗୋରକୁ ଦେଖନ୍ତୁ ସେମାନେ, ରବୀନ୍ଦ୍ରନାଥ ଟାଗୋର ନିକନେମ୍ ହେଉଛି ବିଶ୍ୱଗୁରୁ ବୋଲି କୁହାଯାଇଥାଏ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ ସାଙ୍ଗମାନେ, which state has the longest coastline in India? ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ କୋଷ୍ଟଲାଇନ୍ ଏରିଆ ଅଛି ସାଙ୍ଗମାନେ? ଅପସନ୍ ମାନଙ୍କ ମଧ୍ୟରୁ ଏହାର ସଠିକ୍ ଆନ୍ସରଟି କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଗୁଜୁରାଟ। ଗୁଜୁରାଟ ଏହାର ସବୁଠାରୁ ଅଧିକ କୋଷ୍ଟଲାଇନ୍ ଏରିଆ ଅଛି। ସେମାନେ କେତେ କିଲୋମିଟର ଅଛି? 1600 କିଲୋମିଟର। ସେପରି ଦେଖନ୍ତୁ ସାଙ୍ଗମାନେ, ଏହାର ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରି ରଖନ୍ତୁ। ଆମର ଗୋଆ ସବୁଠାରୁ ସର୍ଟେଷ୍ଟ କୋଷ୍ଟଲାଇନ୍ ଏରିଆ, ସବୁଠାରୁ ଛୋଟ କୋଷ୍ଟଲାଇନ୍ ଏରିଆ ହେଉଛି ଆମର ଗୋଆ। ଆଉ ସବୁଠାରୁ ବଡ଼ ବା ଲଙ୍ଗେଷ୍ଟ କୋଷ୍ଟଲାଇନ୍ ଏରିଆ ହେଉଛି ଆମର କୋଉଟା? ଗୁଜୁରାଟ ଆସିବ। ସେମାନେ ଆମର କେତୋଟି କୋଷ୍ଟଲାଇନ୍ ଏରିଆ ଅଛି, କେତୋଟି କୋଷ୍ଟଲାଇନ୍ ରାଜ୍ୟ ଅଛି ସାଙ୍ଗମାନେ? ସାଙ୍ଗମାନେ, ଆମର କେତୋଟି କୋଷ୍ଟଲାଇନ୍ ରାଜ୍ୟ ଅଛି ଦେଖନ୍ତୁ। ଆଉ କେତୋଟି କୋଷ୍ଟଲାଇନ୍ ରାଜ୍ୟ ଅଛି? 9ଟି କୋଷ୍ଟଲାଇନ୍ ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରୀ। 9ଟା କ'ଣ ସାଙ୍ଗମାନେ? ପ୍ରଥମେ ଆସିବ ଗୁଜୁରାଟ, ଗୁଜୁରାଟ 2ରେ ଆସିବ ଆମର ମହାରାଷ୍ଟ୍ର, ମୁଁ ସର୍ଟକଟ୍ରେ ଲେଖିଦେଉଛି ମହାରାଷ୍ଟ୍ର। 3 ଆସିବ ଆମର ଗୋଆ, 4 ଆସିବ ଆମର କେରଲା, 5ରେ ୱେଷ୍ଟବେଙ୍ଗଲ, 6ରେ ଆସିବ ଆମ ଓଡ଼ିଶା, 7 ଆମ ଆନ୍ଧ୍ରପ୍ରଦେଶ, 8 ଆସିବ ଆମର କେଉଁଟା? ତାମିଲନାଡ଼ୁ। ଆଉ ଗୋଟେ କେଉଁଟା ସାଙ୍ଗମାନେ? କର୍ଣ୍ଣାଟକା। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ ସାଙ୍ଗମାନେ, which is the largest gland of human body? Human ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡର ନାମ କ'ଣ ସାଙ୍ଗମାନେ? ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲିଭର। ଲିଭର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ। ସାଙ୍ଗମାନେ, ଏହାର ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରି ରଖନ୍ତୁ। ଦେଖନ୍ତୁ, ଆମ ପିଟ୍ୟୁଟାରୀ ଗ୍ଲାଣ୍ଡ ଦେଖନ୍ତୁ, ପିଟ୍ୟୁଟାରୀ ଗ୍ଲାଣ୍ଡ ହେଉଛି ସବୁଠୁ। ସାଙ୍ଗମାନେ, ଏହାର ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରି ରଖନ୍ତୁ। ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ କ'ଣ କୁହାଯାଏ ସାଙ୍ଗମାନେ? ସ୍ମଲେଷ୍ଟ ଗ୍ଲାଣ୍ଡ, ସ୍ମଲେଷ୍ଟ ଗ୍ଲାଣ୍ଡ ବା ତାକୁ ମାଷ୍ଟର ଗ୍ଲାଣ୍ଡ ବି କୁହାଯାଇଥାଏ। ମାଷ୍ଟର ଗ୍ଲାଣ୍ଡ ମଧ୍ୟ କୁହାଯାଇଥାଏ। ସାଙ୍ଗମାନେ, ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରି ରଖନ୍ତୁ। ଦେଖନ୍ତୁ, ପିଟ୍ୟୁଟାରୀ ଗ୍ଲାଣ୍ଡ ଆମେ କ'ଣ କୁହାଯାଇଥାଏ? ସ୍ମଲେଷ୍ଟ ଗ୍ଲାଣ୍ଡ, ସ୍ମଲେଷ୍ଟ ଗ୍ଲାଣ୍ଡ କୁହାଯାଇଥାଏ, ଯାହାକୁ ମାଷ୍ଟର ଗ୍ଲାଣ୍ଡ ବି କୁହାଯାଇଥାଏ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ସାଙ୍ଗମାନେ, who is known as the father of Green Revolution in India? ଭାରତର ଗ୍ରୀନ୍ ରେଭଲ୍ୟୁସନର ଫାଦର ବୋଲି କାହାକୁ କୁହାଯାଏ ସାଙ୍ଗମାନେ? ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି option number B, doctor M S Swaminathan. Doctor M S ସ୍ୱାମୀନାଥନଙ୍କୁ father of green ରେଭଲ୍ୟୁସନର କୁହାଯାଇଥାଏ ବା ହରିତ କ୍ରାନ୍ତି। ସାଙ୍ଗମାନେ, ଗ୍ରୀନ୍ ରେଭଲ୍ୟୁସନଟି କାହା ସହିତ ଜଡ଼ିତ ସାଙ୍ଗମାନେ? ଚାଷ ସହିତ, ଏଗ୍ରିକଲଚର ସହିତ ଜଡ଼ିତ। ଏଗ୍ରିକଲଚର ସହିତ ଜଡ଼ିତ ଅଛି ଆମର କି ଗ୍ରୀନ୍ ରେଭଲ୍ୟୁସନଟି। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ ସାଙ୍ଗମାନେ, who was given the title of Punjab Kesari? Punjab Keshari ବୋଲି କାହାକୁ କୁହାଯାଏ ସାଙ୍ଗମାନେ? ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲାଲ ରାଜପତ ରାୟ। ଲାଲ ରାଜପତ ରାୟକୁ ପଞ୍ଜାବ କେଶରୀ ବୋଲି କୁହାଯାଇଥାଏ ସାଙ୍ଗମାନେ। ସେହିପରି ସାଙ୍ଗମାନେ, ଏହାର ଏକ୍ସଟ୍ରା କ୍ୱେଶ୍ଚିନ୍ ନୋଟ୍ କରି ରଖନ୍ତୁ। ଦେଖନ୍ତୁ, ଆଶୁତୋଷ ମୁଖାର୍ଜୀ କ'ଣ କୁହାଯାଇଥାଏ? ବେଙ୍ଗଲ କେଶରୀ ବୋଲି କୁହାଯାଇଥାଏ। ବେଙ୍ଗଲ କେଶରୀ ବୋଲି କାହାକୁ କୁହାଯାଏ? ଆଶୁତୋଷ ମୁଖାର୍ଜୀ। ସେହିପରି ଦେଖନ୍ତୁ ସାଙ୍ଗମାନେ, ହରେକୃଷ୍ଣ ମହତାବ କ'ଣ କୁହାଯାଇଥାଏ? ଉତ୍କଳ କେଶରୀ। ଉତ୍କଳ କେଶରୀ, ଉତ୍କଳ କେଶରୀ ବୋଲି କୁହାଯାଇଥାଏ କାହାକୁ? ହରେକୃଷ୍ଣ ମହତାବ। ତ ଫ୍ରେଣ୍ଡସ୍, ଆଜିର ଏଇ ଜିକେ ସେସନ୍ଟି ଏଇଠି ଶେଷ ହେଉଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।